ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇ ଆସିଛି DLED ଆଡ଼ମିସନ୍ର ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, DLED ବା ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ କି ଆପଣ ସିଟି କୁହନ୍ତି। ସିଟି ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ରହୁଛି, ଯାହାକି ଆପଣଙ୍କର RCI ତରଫରୁ, ଯେଉଁଥିରେ କି ଆପଣମାନେ ଯଦି ସିଟି କରିବେ ତେବେ ଆପଣଙ୍କୁ ମାର୍କ ବେସିସ୍ରେ ଆପଣଙ୍କର ଟ୍ରାଡ଼ିସନାଲ୍ ୱେରେ ଆପଣଙ୍କର 10th ଏବଂ +2ର ମାର୍କକୁ ନେଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ କୌଣସି ବି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। କେବଳ ମାର୍କ ସିଲେକ୍ସନ୍, ମାନେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣ କୋର୍ସ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର DLED, ଯାହାକି ଆପଣଙ୍କର ସ୍ପେଶାଲ ଏଜୁକେସନ୍ ବା ଆପଣଙ୍କର ଡିସାବିଲିଟି ରିହାବିଲିଟେସନ୍, ଯାହାକି ଆପଣଙ୍କର RCI, ଯାହାକି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ରହୁଛି। ଏବଂ ଏହା ଆପଣଙ୍କର ଓଡ଼ିଶାରେ ଆପଣଙ୍କର DLED, ଯାହାକି ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ କି ସିଟି କହୁଛନ୍ତି, ଯଦି ଆପଣ ଏଇ ଆପଣଙ୍କର ଡିଜାବିଲିଟି ବା ସ୍ପେଶାଲ ଏଜୁକେସନ୍ରେ ଆପଣ କରିବେ DLED, ତେବେ ଆପଣଙ୍କୁ କୌଣସି ବି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। ଆପଣ ନିଜର କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡେଡ଼ଲାଇନ୍ କେବେ ରହୁଛି, କ'ଣ ସମସ୍ତ ଇନଫର୍ମେସନ୍ କହି ରଖିବି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଡ଼ମିସନ୍ କରାଯିବ। ସମସ୍ତ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ରେ କରାଯିବ ଡ୍ୟୁ ଟୁ କୋଭିଡ଼ ସିଚୁଏସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବେଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ବା ଆପଣ ଆବେଦନ କେବେଠାରୁ କରିପାରିବେ? ଦେଖନ୍ତୁ, ଆପଣଙ୍କର 14 ସେପ୍ଟେମ୍ବର 2020, 14 ସେପ୍ଟେମ୍ବର 2020 ଠାରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଲାଷ୍ଟ ଡେଟ୍, ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା 30 ସେପ୍ଟେମ୍ବର 2020 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଆବେଦନ କରିବାର। ଏହା ସହିତ ଆପଣଙ୍କର ଯେଉଁ ରହିଛି declaration of first merit list, ଆପଣଙ୍କର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଆପଣଙ୍କର 5 ଅକ୍ଟୋବର 2020। 5 ଅକ୍ଟୋବର 2020ରେ ଆପଣଙ୍କର ପ୍ରଥମ ମେଧା ତାଲିକା, ମାନେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ସହିତ ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, reporting at the first preference training institute for counselling, document submission and its verification for confirmation of admission. ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଫାଷ୍ଟ ରାଉଣ୍ଡରେ, ମାନେ 5 ଅକ୍ଟୋବରରେ ସିଲେକ୍ଟେଡ଼ ହେବେ, 5 ଅକ୍ଟୋବରରେ ସେମାନଙ୍କର ରିପୋର୍ଟ ଏବଂ ସମସ୍ତ ଡକୁମେଣ୍ଟସକୁ ଭେରିଫିକେସନ୍ କରିବାର ଇନଷ୍ଟିଚ୍ୟୁଟ୍ର ରହିଛି ଡେଟ୍ ଆପଣଙ୍କର କ'ଣ ନା 6 ଅକ୍ଟୋବର 2020ରୁ ଆପଣଙ୍କର 13 ଅକ୍ଟୋବର 2020 ମଧ୍ୟର ପିଲାମାନେ ଏଇ ତାରିଖ ମଧ୍ୟରେ ସେମାନେ ନିଜର ସମସ୍ତ ଡକୁମେଣ୍ଟସକୁ ଇନଷ୍ଟିଚ୍ୟୁଟ୍ରେ ଭେରିଫିକେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆରମ୍ଭ ହେଉଛି କ'ଣ ଆପଣଙ୍କର opening and closing of final round of admission, reporting third and fourth preference training institute for counselling, documents verification and verification of convenience. ଦେଖନ୍ତୁ, ଏହା ସହିତ ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ଼ ପ୍ରିଫରେନ୍ସ ଯେଉଁ ଦେଇଥିବେ ପିଲାମାନେ, ସେଥିରେ କାଉନସିଲିଂ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ସମସ୍ତ ପ୍ରକ୍ରିୟା କେବେ ଶେଷ ହେବ ନା ଆପଣଙ୍କର ଅକ୍ଟୋବର 14ରୁ ଅକ୍ଟୋବର 18 ତାରିଖ ମଧ୍ୟରେ ଆପଣଙ୍କର ପ୍ରକାଶ ପାଇବ। ଦେନ୍ ଆପଣଙ୍କର ରହୁଛି ପରବର୍ତ୍ତୀ submission of final list of admitted candidate by training institute through email soft copy. ଦେଖନ୍ତୁ, ଆପଣଙ୍କର ଏହା ମାନେ ଆପଣଙ୍କର ସମସ୍ତଙ୍କର ଫାଇନାଲ୍ ସଫ୍ଟ କପି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦାଖଲ କରିବାର ଡେଟ୍ ରହୁଛି ଆପଣଙ୍କର କ'ଣ ନା 21 ମାନେ 19 ଅକ୍ଟୋବରରୁ 21 ଅକ୍ଟୋବର ମଧ୍ୟରେ। ଏହା ସହିତ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯିବ କେବେ ନା କ୍ଲାସ୍ ଆରମ୍ଭ ହେଇଯିବ ଆପଣଙ୍କର 26 ଅକ୍ଟୋବର 2020ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହୁଛି ବା ଇଲିଜିବିଲିଟି କ'ଣ ରହୁଛି? ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଯୋଗ୍ୟତା ରହୁଛି ମେଟ୍ରିକ୍ ଏବଂ +2। ଯଦି ଆପଣ ମେଟ୍ରିକ୍ ଏବଂ +2 ପାସ୍ କରିଥିବେ, ତେବେ ଆପଣ ଆବେଦନ କରିପାରିବେ, ଷ୍ଟେଟ୍ ବୋର୍ଡ଼ ହେଉ କି ଆପଣଙ୍କର ସେଣ୍ଟ୍ରାଲ ବୋର୍ଡ଼ ହେଉ। ଏବଂ ଏହା ସହିତ ଆପଣଙ୍କୁ 50% ଏଗ୍ରିଗେଟ୍ ମାର୍କ, ଆପଣଙ୍କର ମେଟ୍ରିକରେ ବି 50% ଏବଂ +2ରେ ବି ଆପଣ 50% ଏବଭ ମାର୍କ ରଖିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ବୋଥରେ ଆପଣଙ୍କର କ'ଣ ନା 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି SC, ST, OBC ଏବଂ PWD। ଦେଖନ୍ତୁ, ଏଠି SCBC ନୁହଁ, ଏଠି ଆପଣଙ୍କର OBC କୁହାଯାଉଛି। ଏଠି SCBC ଆପଣଙ୍କର କାମ କରିବନି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଉନସିଲ୍। ଏଠି ଆପଣଙ୍କର OBC ଥିବା ଦରକାର। OBC ଯଦି ଥିବ, ତେବେ ଆପଣଙ୍କୁ ଷ୍ଟେଟ୍ ରୁଲ୍ ଅନୁସାରେ ଆପଣଙ୍କ ରିଜର୍ଭେସନ୍ ଅଛି, ମାନେ 5%। ଆପଣଙ୍କ ଷ୍ଟେଟ୍ ରୁଲ୍ରେ 5।
ପରସେଣ୍ଟ ଥାଏ, ତେବେ ଆପଣଙ୍କର SC, ST, ଆପଣଙ୍କର OBC ଏବଂ PWD physical handicapped ପାଇଁ କେତେ ରହୁଛି ନା 45% ମାର୍କ ରଖିଥିଲେ ସେମାନେ ଆବେଦନ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କ'ଣ ରହୁଛି ନା ଯେଉଁମାନେ OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଯେଉଁମାନେ ଆପଣଙ୍କର SC, ST, PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛି, ସେମାନଙ୍କ ପାଇଁ 400 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏହିପରି ମାନେ ଏକ୍ଜାମିନେସନ୍ ଫି ଆପଣ ଏହିପରି ଭାବରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଏବଂ ଆପଣଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ସେ ଅଫିସିଆଲ ୱେବସାଇଟ୍ ନାଁ ମଧ୍ୟ ମୁଁ କହି ରଖିବି, କାହିଁକିନା ଆପଣ ସେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ନା ବିଭିନ୍ନ କୋର୍ସ ରହିଛି, ସେଇ କୋର୍ସରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ କହି ରଖୁଛି, ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କ'ଣ ରହୁଛି ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆପଣ ଅନଲାଇନ୍ ଆଡ଼ମିସନ୍ କରିବା ପାଇଁ ରହୁଛି www.rehabcouncil rehabcouncil.nic.in। ଆପଣ ଏଇ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ସାରା କୋର୍ସର ନାଁ ରହିଛି, ଏଇଗୁଡ଼ିକ ଆପଣ ଆବେଦନ କରିବେ। ଦେଖନ୍ତୁ, କ'ଣ ରହୁଛି ନା ଆପଣଙ୍କର ପ୍ରଥମେ ରହୁଛି ଆପଣଙ୍କର DLED special education, ମାନେ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି, ଯେଉଁମାନେ ମାନେ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ରହୁଛନ୍ତି, ସେଥିପାଇଁ ଆବେଦନ କରିବେ। ଆପଣଙ୍କର ଏହାର ସର୍ଟ ଫର୍ମ ହେଉଛି DLED special ED ID, ଆପଣମାନେ ମାନେ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି। ଏଥିପାଇଁ ଆପଣଙ୍କର 2 ବର୍ଷ ଡ୍ୟୁରେସନ୍ ରହିବ। ଏହାପରେ ଆପଣଙ୍କର କ'ଣ ରହୁଛି ନା ରହୁଛି ଆପଣଙ୍କର DLED special education hearing impairment, ଯେଉଁମାନଙ୍କର ବି ଶ୍ରବଣ ଶକ୍ତି ବାଧକ, ସେ କୋର୍ସ ପାଇଁ ମଧ୍ୟ ଆପଣଙ୍କର 2 ବର୍ଷ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର କୋର୍ସ ଶେଷ କରିବେ। ଏବଂ ଏହାପରେ ଆପଣଙ୍କର ସ୍ପେଶାଲ ଏଜୁକେସନ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ଯେଉଁଟାକି ଆପଣଙ୍କର ଯେଉଁମାନେ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ସେମାନଙ୍କ ପାଇଁ ଆପଣଙ୍କର ରହୁଛି। ଏବଂ ଏଥିରେ ଆପଣଙ୍କର କ'ଣ ରହୁଛି ନା ଏଟା ମଧ୍ୟ 2 ବର୍ଷ କୋର୍ସ ରହୁଛି। ଏହା ସହିତ ଆପଣଙ୍କର ରହୁଛି ସ୍ପେଶାଲ ଏଜୁକେସନ୍ ଆପଣଙ୍କର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର, ଯାହାକି ଆପଣଙ୍କର ଏଥିପାଇଁ ମଧ୍ୟ ମାନେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର, ଏଥିପାଇଁ ମଧ୍ୟ ଆପଣ 2 ବର୍ଷ ରହୁଛି, ଯାହାକି ADS ରହୁଛି ତାର ସର୍ଟ ଫର୍ମ। ଏବଂ ଏହାପରେ ଆପଣଙ୍କର ରହୁଛି କ'ଣ ନା 5 ନମ୍ବରରେ କ'ଣ ରହୁଛି ଆପଣ DLED special education multiple disability, ସେଥିପାଇଁ ମଧ୍ୟ ଆପଣଙ୍କର ରହୁଛି 2 ବର୍ଷର କୋର୍ସ ଡ୍ୟୁରେସନ୍, ଆପଣଙ୍କୁ 2 ବର୍ଷରେ ସାରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କର ରହୁଛି ସ୍ପେଶାଲ ଏଜୁକେସନ୍ କ'ଣ ନା ସେରେବ୍ରାଲ ପାଲସି, ଏଥିପାଇଁ ଆପଣଙ୍କର 2 ବର୍ଷର ରହୁଛି। ଏବଂ ଏହାପରେ ରହୁଛି ମାନେ diploma in hearing language and speech, ଏଥିରେ ମଧ୍ୟ ଆପଣଙ୍କର କୋର୍ସ ଏଇଟା ଗୋଟେ ବର୍ଷର କୋର୍ସ ରହୁଛି, DHLS ରହୁଛି ଆପଣଙ୍କର। ଏହାପରେ ଆପଣଙ୍କର ରହୁଛି କ'ଣ ନା ସ୍ପେଶାଲ ଏଜୁକେସନ୍ ଆପଣଙ୍କର ମାନେ ଡିଫ୍ ବ୍ଲାଇଣ୍ଡ, ଯେଉଁମାନେ କି ପୁରା ମାନେ ଶୁଭନି, ମାନେ ଯେଉଁମାନେ ଡିଫ୍ ବ୍ଲାଇଣ୍ଡ ମାନେ ଦେଖାଯାଏନି ଟୋଟାଲ୍ ଯେଉଁମାନଙ୍କୁ, ସେଥିପାଇଁ ରହୁଛି ଆପଣଙ୍କର 2 ବର୍ଷ। ଏବଂ ଏହାପରେ ଆପଣଙ୍କର ରହୁଛି କ'ଣ ନା diploma in Indian sign language interpretation, ସେଥିପାଇଁ ଆପଣଙ୍କର କୋର୍ସର ଡ୍ୟୁରେସନ୍ ରହିବ 2 ବର୍ଷ ଏବଂ ଏହାର ସର୍ଟ ଫର୍ମ DISLI ମଧ୍ୟ ରହୁଛି। ଦେଖନ୍ତୁ, ଏହିପରି ଭାବରେ ଯେଉଁ କୋର୍ସ ଗୁଡ଼ାକ ହେଉଛି, ଏଥିପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି 10 ନମ୍ବର କୋର୍ସଟା କ'ଣ ରହୁଛି ନା diploma in teaching Indian sign language, ଯାହାକି ଆପଣଙ୍କର 2 ବର୍ଷର କୋର୍ସ। ଏବଂ ଏହାପରେ ରହୁଛି diploma in early child education hearing impairment, ଯେଉଁମାନେ ଛୋଟ ଛୁଆ ମାନେ ଛୋଟ ପିଲା ଯେଉଁମାନଙ୍କର କି ଆପଣଙ୍କର ଯେଉଁମାନେ କି ଶୁଣିବା ପାଇଁ ନାହାନ୍ତି ସେମାନଙ୍କ ପାଇଁ, ଏବଂ ଏହା ଆପଣଙ୍କର ଗୋଟେ ବର୍ଷର କୋର୍ସ ରହିବ। ଏବଂ ଏହାପରେ ରହିଛି diploma in computer education visual impairment, ଯେଉଁମାନେ ଭିଜୁଆଲ୍ ଇମ୍ପେୟାରମେଣ୍ଟ ମାନେ ଦେଖାଯାଏନି, ଦୃଷ୍ଟି ବାଧିତ ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ କମ୍ପ୍ୟୁଟର ଏଜୁକେସନ୍ କୋର୍ସ ଯଦି ଆପଣ କରିବେ, ସେଥିପାଇଁ 1 ଇୟର୍ ରହୁଛି ଆପଣଙ୍କର କୋର୍ସ ଡ୍ୟୁରେସନ୍ ଏବଂ ତା ସର୍ଟ ଫର୍ମ ରହୁଛି DSEVI। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣ diploma in vocational rehabilitation actual disability, ଯେଉଁମାନେ ପ୍ରକୃତରେ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି, ଯେଉଁମାନେ ଭୋକେସନାଲ୍ ଏଜୁକେସନ୍ ରିହାବିଲିଟେସନ୍ ଅଣ୍ଡରରେ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବର୍ଷ ଡ୍ୟୁରେସନ୍ ରହିବ ସେ କୋର୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆହୁରି ଆପଣଙ୍କ ପାଇଁ ରହିଛି ଆପଣଙ୍କ ଫୋନ୍ ନା diploma in early special education, early childhood special education intellectual disability, ସେଥିପାଇଁ ମଧ୍ୟ ଆପଣଙ୍କର 1 ଇୟର୍ ରହୁଛି। ଆପଣଙ୍କ ତା ସର୍ଟ ଫର୍ମ ରହୁଛି DECSC ଆପଣଙ୍କର ID, ସେଥିପାଇଁ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ରହୁଛି କ'ଣ ନା ଡିପ୍ଲୋମା ଇନ୍ ଆପଣ ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ, ଯାହାକି ଆପଣ ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିପାଇଁ 2 ଇୟର୍ସ ରହିବ କୋର୍ସ ଡ୍ୟୁରେସନ୍। ଏବଂ ଏହାପରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଡିପ୍ଲୋମା ଇନ୍ ରିହାବିଲିଟେସନ୍ ଥେରାପି, ଯେଉଁଥିପାଇଁ ମଧ୍ୟ DRT ଆପଣ ତା ସର୍ଟ ଫର୍ମ ଏବଂ ଯାହାକି ଆପଣଙ୍କର 2.5 ବର୍ଷ ଲାଗିବ, 2 ବର୍ଷ 6 ମାସ। ତାପରେ ଆପଣଙ୍କର ରହୁଛି Diploma in Community Based Rehabilitation, ଯାହାକି ଆପଣଙ୍କର ୱାନ୍ ଇୟର୍ ରହିବ, ଯାହାକି DCBR ରହୁଛି ଆପଣଙ୍କର ସର୍ଟ ଫର୍ମ। ଏବଂ ଏହାପରେ ଆପଣଙ୍କର ରହୁଛି କ'ଣ ନା ଡିପ୍ଲୋମା ଇନ୍ ହିୟରିଂ ଏଡ୍ ମାନେ ରିପେୟାର ଆଣ୍ଡ ଇୟର୍ ଫଲ୍ଟ ଟେକ୍ନୋଲୋଜି, ଏଥିପାଇଁ ଆପଣଙ୍କର ମଧ୍ୟ ୱାନ୍ ଇୟର୍ ରହୁଛି। ଦେଖନ୍ତୁ, ଏହିପରି ଭାବରେ ଏତିକି କୋର୍ସ ଆପଣଙ୍କର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିଛି। ଆପଣମାନେ ଚାହିଁଲେ ଏହି ସମସ୍ତ କୋର୍ସ ପାଇଁ ଆବେଦନ କରିପାରିବେ ଏବଂ ଯାହାକି ଆପଣଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ କହି ରଖିଲି, ଆପଣଙ୍କର ଆଉ ଥରେ କହିଦେଉଛି ଅଫିସିଆଲ୍ ୱେବସାଇଟ୍, ସେଇ ୱେବସାଇଟ୍କୁ ଯାଇ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ୱେବସାଇଟ୍ ଆପଣଙ୍କର ରହୁଛି www.rehabcouncil.nic.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ। ନିଶ୍ଚିତ ଭାବରେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।